ସହିତ ସାମିଲ ହେଉଛନ୍ତି ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯାହା ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଆସୁଛି, ଆଉ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଆଉ ପବନର ବେଗ ଯେଉଁ କଥା ଆକଳନ କରାଯାଉଛି 130ରୁ 140, ଏବଂ କ'ଣ ଆପଣ ଭାବୁଛନ୍ତି ଆଉ ଆକଳନ କ'ଣ କହୁଛି, ପବନର ବେଗ କେମିତି ସେଠି ରହିବ?
ଆଜ୍ଞା, ବର୍ତ୍ତମାନ ଯୋଉ ଲ୍ୟାଣ୍ଡଫଲ୍ ପ୍ରୋସେସ ଆପଣ କହୁଛନ୍ତି, ସେ ଧୀରେ ଧୀରେ ଆରମ୍ଭ ହେଲାଣି। ତାର ଆଉଟର ବ୍ୟାଣ୍ଡ, ଦକ୍ଷିଣ ଭାଗରେ ଯୋଉ ଆଉଟର ବ୍ୟାଣ୍ଡ ଅଛି ବାଦଲ ଖଣ୍ଡ, ସେ ଆମର ସୌରାଷ୍ଟ୍ର ଆଉ କଚ୍ଛ ରିଜନକୁ ଟଚ୍ କରୁଛନ୍ତି। ସେଣ୍ଟରଟା ଇଣ୍ଡିଆ ପାକିସ୍ତାନ ବର୍ଡର ଆଡେ ଅଗ୍ରସର ହଉଛି। ତେଣୁ ପ୍ରଭାବଟା ଧୀରେ ଧୀରେ ସନ୍ଧ୍ୟା ପରେ ପରେ ବଢିବ। ମିଡ ନାଇଟରେ ଅତ୍ୟଧିକ ରହିବ ଆଉ ସକାଳ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଯୋଉ ୱିଣ୍ଡର 120ରୁ 140 ଆଉ ପ୍ରବଳ ବର୍ଷା। ବର୍ଷାଟା କାଲି ବି ରହିବ ହୋଲ ଡେ। ତେଣୁ ବର୍ଷାର ପ୍ରଭାବଟା ବେଶୀ ଲାଗୁଛି କଚ୍ଛ ଏରିଆରେ ଆଉ ତା ସହିତ ପବନ ବି ରହିବ।
ଓକେ ସାର୍, ଏକ୍ଜାକ୍ଟଲି କୋଉ ଜାଗାରେ ୟା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ସୂଚନା ଆସିଲାଣି କି?
ନାଇଁ, ଲ୍ୟାଣ୍ଡଫଲ୍ ତ ମତେ ଲାଗୁଛି 12 ତାରିଖରୁ ସେଇ ରିଜନଟା ହିଁ ଲାଗୁଛି ଆଉ ସେଇ ରିଜନଟା ହିଁ ମତେ ଲାଗୁଛି ଏଣ୍ଟର କରିବ। ଇଣ୍ଡିଆ ପାକିସ୍ତାନ ବର୍ଡର ରେ ଏଣ୍ଟର କରିବ, କଚ୍ଛ, ରାନ ଅଫ କଚ୍ଛ ଏରିଆରେ। ତେଣୁ ତାର ଯୋଉ ଉତ୍ତର ପୋର୍ସନରେ ସେ ଷ୍ଟର୍ମର ବେଶୀ କିଛି ନାହିଁ ବାଦଲ ଖଣ୍ଡ। ତେଣୁ ପାକିସ୍ତାନ କମ ପ୍ରଭାବିତ ହେଲା ଭଳିଆ ଲାଗୁଛି, କିନ୍ତୁ ଦକ୍ଷିଣ ଭାଗରେ ପ୍ରବଳ ବାଦଲ ଖଣ୍ଡ ଆଉ ଇଣ୍ଟେନ୍ସ କଣ୍ଡିସନ ଅଛି, ଯୋଉଟା କଚ୍ଛ ଆଉ ସୌରାଷ୍ଟ୍ରର କିଛିଟା ଯୋଉ ଗଲ୍ଫ ଅଫ ସୌରାଷ୍ଟ୍ର ଜିଲ୍ଲା ମାନେ ଅଛନ୍ତି, ସେଇମାନଙ୍କୁ ଆଫେକ୍ଟ କରିବ ଆଉ ଧୀରେ ଧୀରେ ସେ ଉତ୍ତର ପୂର୍ବ ଦିଗରେ ଗତି କରିବ।
ଓକେ ସାର୍, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଇଏ, ତାର ପ୍ରଭାବ କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ?
ମତେ ଲାଗୁଛି ଟୋଟାଲ ଲ୍ୟାଣ୍ଡଫଲ୍ ଆଉ ତାର ଯୋଉ ଫରୱାର୍ଡ ସେକ୍ଟର ଆଉ ବ୍ୟାକୱାର୍ଡ ସେକ୍ଟର, ଫରୱାର୍ଡ ସେକ୍ଟର ଯୋଉଟା ମୁଁ କହୁଛି ଉତ୍ତର ପୋର୍ସନଟା, ଉତ୍ତର ପୋର୍ସନ ଅଲମୋଷ୍ଟ ବର୍ତ୍ତମାନ ପାଖାପାଖି ହେଇଗଲାଣି, କିନ୍ତୁ ବେଶୀ ଇମ୍ପାକ୍ଟ ରହିବନି, କାରଣ ଉତ୍ତର ପୋର୍ସନରେ ବେଶୀ ବାଦଲ ଆଉ ଇଣ୍ଟେନ୍ସ କଣ୍ଡିସନ ନାହିଁ। ଯେତେବେଳେ ସେ ଦକ୍ଷିଣ ପୋର୍ସନଟା ଏଣ୍ଟର କରିବ, ମୋଷ୍ଟ ଲାଇକଲି ସେଇଟା ଲାଗୁଛି ରାତି 8ଟା 9ଟାରୁ ନେଇକି ମିଡ ନାଇଟ୍ 2ଟା 3ଟା ପର୍ଯ୍ୟନ୍ତ, ସେଇ ପିରିୟଡଟା ସବୁଠୁ ଇଣ୍ଟେନ୍ସ ପିରିୟଡ ରହିବ, କାରଣ ସେ ଦକ୍ଷିଣ ଭାଗଟା ସୌରାଷ୍ଟ୍ର ଆଉ କଚ୍ଛ ଏରିଆରେ ରହିବ।
ସାର୍, ଆମେ ଦେଖୁଛୁ ଯେ ପ୍ରଶାସନ ପକ୍ଷରୁ 1 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଗଲାଣି। ଏଇଥିପାଇଁ ବାତ୍ୟା ସହିତ ଗୋଟେ ବନ୍ୟାର କଥା ଆସୁଛି, ଏଇଥିପାଇଁ ଆକଳନ କରାଯାଉଛି ଯେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି ଧୀରେ ଧୀରେ।
ଆଜ୍ଞା, ବର୍ଷାର ପରିମାଣ ବଢିବ, ବଢିବାର ଇଣ୍ଟେନ୍ସିଟି, କ୍ଷିପ୍ର ଗତିରେ ବର୍ଷା ହବ ଆଉ ଡ୍ୟୁରେସନ ବହୁତ ଦିନ ପର୍ଯ୍ୟନ୍ତ, ମାନେ ଆଜି ହୋଲ ଡେ, ମାନେ ହାଫ ଡେ ନେଇକି ଚାଲନ୍ତୁ ବର୍ଷା ରହିବ, କାଲି ଫୁଲ ଡେ ବର୍ଷା ରହିବ, 16 ତାରିଖ ବି ଫୁଲ ହାଫ ଡେ ବର୍ଷା ରହିବ। ରାଜସ୍ଥାନ ମତେ ଲାଗୁଛି ବହୁତ ବର୍ଷା ପାଇବ, କଚ୍ଛ, ଗୁଜୁରାଟ ବହୁତ ବର୍ଷା ପାଇବ ଆଉ ଏପଟେ ଷ୍ଟର୍ମ ସର୍ଜ ହବ। ତେଣୁ ଫ୍ଲଡ ସିଚୁଏସନ ଆସିବା ବହୁତ ଏକ୍ସପେକ୍ଟେଡ, ଜେନ୍ୟୁଇନ ରିଜନ ଲାଗୁଛି। ତେଣୁ ମତେ ଲାଗୁଛି ବର୍ଷାର ପ୍ରଭାବ ଆଉ ଫ୍ଲଡର ପ୍ରଭାବ ବେଶୀ ଲାଗି ହବାର ସମ୍ଭାବନା ରହୁଛି। କିନ୍ତୁ ଗୋଟେ ଜିନିଷ ମୁଁ ଆ ଦେହରେ ପଜିଟିଭ ଜିନିଷ କହିବି, ବାତ୍ୟାଟା ଲ୍ୟାଣ୍ଡ ଟଚ୍ କଲା ପରେ ଇମିଡିଏଟଲି ଦୁର୍ବଳ ହଉଛି। ତେଣୁ ତାର ପ୍ରଭାବଟା, ୱିଣ୍ଡ ପ୍ରଭାବଟା 24 ଘଣ୍ଟା ପରେ ପରେ କମିଯିବ। ଦ୍ୱିତୀୟ ଜିନିଷ ହେଲା, କଚ୍ଛ ଏରିଆରେ ଗଲ୍ଫ ଯୋଉ ଆମର ଲେକ୍ ରହୁଛି, କଚ୍ଛ ଲେକ୍ ରହୁଛି, ସେଇଠି ଗୁଡାଏ ପାଣି ଆବଜର୍ଭ କରିପାରିବ ଆଉ ସେଠି ଟିକେ ପପୁଲେସନ ଡେନ୍ସିଟି କମ। ତେଣୁ ଏଇ ସବୁ ପଜିଟିଭ ଆସ୍ପେକ୍ଟ ରହୁଛି। ଯାହାହେଲେ ବି ନେକ୍ସଟ ଯୋଉ 24-36 ଘଣ୍ଟା ଆସୁଛି, ଇଣ୍ଟେନ୍ସ ସିଚୁଏସନ ରହିବ।
ଓକେ ସାର୍, ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ ମ୍ୟାକ୍ସିମମ୍ କେତେ ରହିପାରେ ବୋଲି ଆକଳନ କରାଯାଉଛି?
ଆପଣ ଅପର ଏଣ୍ଡରେ ନେଇ ଚାଲନ୍ତୁ 140 କିଲୋମିଟର। ମୁଁ ଏଇଟା ଅପର ଏଣ୍ଡ 140 କିଲୋମିଟର ଇନକ୍ଲୁଡିଂ ଗଷ୍ଟ କହୁଛି। ତେଣୁ ସଷ୍ଟେନ୍ଡ ୱିଣ୍ଡ 120 ନେଇ ଚାଲନ୍ତୁ ଆଉ ଗଷ୍ଟ ନେଇ 140 ନେଇ ଚାଲନ୍ତୁ, କାରଣ ସିଷ୍ଟମ ଦୁର୍ବଳ ପଡ଼ିଲାଣି। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମୁଁ କହିବି ଦୁର୍ବଳ ପଡ଼ିଲାଣି, କିନ୍ତୁ ତାର ଦକ୍ଷିଣ ଭାଗରେ ଅଛି, ଇଣ୍ଟେନ୍ସ କଣ୍ଡିସନ ଅଛି। ତେଣୁ 140 ଅପର ଲିମିଟ ନେଇକି ଚାଲନ୍ତୁ।
ଓକେ, ଆପଣ ଯେଉଁ ଗତକାଲି କହୁଥିଲେ ଯେ ୟସ୍ ଧରଣର ଇଏ ଗୋଟେ ବାତ୍ୟା।
ୟେସ୍, ମତେ ଲାଗୁଛି ୟସ୍ ଭଳିଆ ବାତ୍ୟା ବେଶୀ ଅର୍ଗାନାଇଜ ମ୍ୟାଚିଓର ହେଇପାରିଲାନି। ତାର ଉତ୍ତର ଭାଗରେ କିଛି ନାହିଁ କହିଲେ ଚଳେ, ଦକ୍ଷିଣ ଭାଗରେ ଅଛି। ବର୍ଷା ପ୍ରବଳ ଦବ। ୟସ୍ ଆମର ବର୍ଷା ବହୁତ ଦେଇଥିଲା, ୱିଣ୍ଡ କମ ଦେଇଥିଲା। ୱିଣ୍ଡର ପ୍ରଭାବ ରହିବ, କାରଣ ଗୋଟେ କ୍ୟାଟାଗୋରୀ 1 ସିଷ୍ଟମ, ୱିଣ୍ଡର ପ୍ରଭାବ। କିନ୍ତୁ ଆପଣ ଯଦି ତୁଳନାତ୍ମକ କମ୍ପେୟାର କରିବେ, ବର୍ଷାର ପ୍ରଭାବ ବେଶୀ ରହିବ। ତେଣୁ ମୁଁ କହିବି ୟସ୍ ଭଳିଆ ଇଏ ଗୋଟେ ସିଷ୍ଟମ।
ଓକେ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଗୋଟେ ଉଦ୍ୟୋଗରେ ଅପରେସନ୍ ଆରମ୍ଭ କରିସାରିଲେଣି। ଏନ୍ଡିଆର୍ଏଫ୍, ସେନା, ଏୟାରଲିଫ୍ଟିଂ ପୁରା ଟିମ୍ ମୁତୟନ ହେଉଛନ୍ତି। 1 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯାଉଛି। ଗୁଜୁରାଟର ଛଅଟି ଜିଲ୍ଲାକୁ ବିଶେଷ ଭାବରେ ଆଲର୍ଟ ମୁଡ୍କୁ ଅଣାଯାଉଛି। ତେଣୁ ଅଧିକ କ୍ଷୟକ୍ଷତିର ଗୋଟେ ଆକଳନ କରାଯାଉଛି କି?
ନାଇଁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ପ୍ରେଡିକ୍ସନ ଅଛି, ସବୁ ଅଛି, କିନ୍ତୁ ଆପଣଙ୍କୁ ପ୍ରିକସନାରୀ ଷ୍ଟେପ ନେଇକି ଇଭାକୁଏସନ କରିବାକୁ ପଡିବ, କାରଣ ଯେତେବେଳେ ଡାଇରେକ୍ଟ ହେଡ୍ ଅନ୍ ଲ୍ୟାଣ୍ଡଫଲ୍ ଗୁରା ହୁଏ, ସେତେବେଳେ ରିସ୍କ ଥାଏ।
ତେଣୁ ଆପଣଙ୍କୁ ଭଲନରେବଲ ସେକ୍ଟରରୁ, କୋଷ୍ଟାଲ ଏରିଆରୁ ଇଭାକୁଏସନ କରିବାକୁ ପଡିବ। ଆଉ 12 ତାରିଖରୁ ଟାର୍ଗେଟ ଜଣା ପଡିଗଲାଣି। ତେଣୁ evacuation right decision, precautionary step ନିଆଯାଇଛି। କିନ୍ତୁ ମୁଁ ଯଦି ତୁଳନାତ୍ମକ, ଆପଣ ବର୍ତ୍ତମାନ ଦେଖିଥିଲେ ମୋଖାର ଲ୍ୟାଣ୍ଡଫଲ ହେଇଥିଲା, ଇମେନ୍ସ 220, 230। ଏ ଧରଣର ଇଏ ବାତ୍ୟା ନୁହେଁ, ଇଏ ଜଷ୍ଟ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, 120, 140। କିନ୍ତୁ ବର୍ଷାଟା ଥ୍ରେଟ୍ ଅଛି, ଷ୍ଟର୍ମ ସର୍ଜ ବି ଥ୍ରେଟ୍ ଅଛି। NDRF deploy କରିବା, ଶିପିଂ ଆକ୍ଟିଭିଟିଜ, ଟ୍ରେନ୍ ଆକ୍ଟିଭିଟିଜକୁ ବନ୍ଦ ରଖିବା, ଫ୍ଲାଇଟ୍ ଆକ୍ଟିଭିଟିଜକୁ ବନ୍ଦ ରଖିବା, these are necessary steps କ୍ୟାଜୁଆଲିଟିକୁ zero କରିବା।
ସାର୍, ଗୁଜୁରାଟ ସହିତ ଅନ୍ୟ ଚାରୋଟି ଜିଲ୍ଲାକୁ ମଧ୍ୟ, ଚାରୋଟି ଷ୍ଟେଟ୍କୁ ମଧ୍ୟ ଆଲର୍ଟ ଅଣାଯାଇଛି।
ରାଜସ୍ଥାନ ସେକେଣ୍ଡ ଷ୍ଟେଟ୍ ଯୋଉଟା ଆଫେକ୍ଟେଡ ହବ। ଥର୍ଡ ଷ୍ଟେଟ୍ ମତେ ଲାଗୁଛି ମଧ୍ୟପ୍ରଦେଶ, ତାପରେ ଦିଲ୍ଲୀ, ଉତ୍ତରପ୍ରଦେଶ ହେଇପାରେ, କିନ୍ତୁ
ଓକେ ସାର୍, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ମନୋରମା ମହାନ୍ତି, ଅହମ୍ମଦାବାଦ ପାଣିପାଗ ସଂସ୍ଥାର ନିର୍ଦ୍ଦେଶକ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଆମକୁ ମଧ୍ୟ ଅପଡେଟ୍ ଦେଉଥିଲେ। ଏହାର ଭିତରେ କ'ଣ ମ୍ୟାଡ଼ାମ ସ୍ଥିତି ରହିଛି? ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହବାର ସମ୍ଭାବନା ଅଛି ଇଭିନିଂ ଆୱାରରେ, କିନ୍ତୁ ଯୋଉ ୱାର୍ଲଡ କ୍ଲାଉଡ ରିଜିଅନ ସାଇକ୍ଲୋନର, ସିଏ ଏବେ ସୌରାଷ୍ଟ୍ର କଚ୍ଛକୁ ଟଚ୍ ହଉଛି ଆଉ ଏବେ 100 କିଲୋମିଟର ଦୂରରେ ଅଛି ଜଖାଉ ପୋର୍ଟରୁ। ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହବ ଇଭିନିଂ ଆୱାରରେ, ଟିଲ୍ କଣ୍ଟିନ୍ୟୁ କରିବ ମିଡ ନାଇଟ୍ ତକ।
ମ୍ୟାଡ଼ାମ, କିଛି ସୂଚନା ଆସିଲାଣି କି ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ?
ନିୟର ଜଖାଉ ପୋର୍ଟ।
Okay madam.
Jakhau ପୋର୍ଟର ଆସପାସରେ ଲ୍ୟାଣ୍ଡଫଲ୍ ହବାର ସମ୍ଭାବନା ଅଛି।
କେତେ ପବନର ବେଗ କେତେ ରହିବ ବୋଲି ଆପଣ ଆକଳନ କରୁଛନ୍ତି?
ପବନର ବେଗ 115 to 125 kilometer per hour, gusting 140 kilometer per hour।
Okay madam, landfall କରିବା ପରେ ଏହାର ପ୍ରଭାବ କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି?
ଆର ପ୍ରଭାବ ଆଜି ହୋଲ ନାଇଟ୍ ରହିବ, କାଲି ବି ରହିବ। କାଲି ଇଭିନିଂ ତକ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ଯଦିଓ ଆଜି ସେ କାଲି ୱିଣ୍ଡ ସ୍ପିଡ କମ ହେଇଯିବ, କିନ୍ତୁ ୱିଣ୍ଡ ସ୍ପିଡ କାଫି ଷ୍ଟ୍ରଙ୍ଗ ରହିବ, ରେନଫଲ ବି ରହିବ। ତ आज से लेके, ଆଜିଠୁ ଆରମ୍ଭ କରି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତାର ଇଫେକ୍ଟ ରହିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ପୁରା ସିଚୁଏସନ୍ କେମିତି ରହିଛି ଏବେ?
सिचुएशन अभी अंडर कंट्रोल और ଗୁଜରାଟ ଗଭର୍ଣ୍ଣମେଣ୍ଟ ବହୁତ ବହୁତ ଭଲରେ ଆକ୍ସନ ନେଇଛି ଆଉ ବହୁତ ସବୁ ରକମ ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସବୁ ଜିନିଷ ପ୍ରପରଲି ମ୍ୟାନେଜ ହଉଛି।
ମ୍ୟାଡ଼ାମ, ଆମେ ଦେଖୁଥିଲୁ ଯେଉଁ ସୂଚନା ଆସୁଥିଲା, 1 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ସୁରକ୍ଷିତ ସ୍ଥାନକୁ ଅଣାଗଲାଣି। ଅନ୍ୟପଟେ ଗୁଜରାଟର ଛଅଟା ଜିଲ୍ଲାକୁ ମଧ୍ୟ ଆଲର୍ଟ ମୋଡ୍ରେ ରଖାଯାଇଛି। ଇଏ ଆକଳନ କରାଯାଉଛି କି ଅଧିକ କ୍ଷୟକ୍ଷତି, ଯେହେତୁ 140 କୁହାଯାଉଛି ପବନର ବେଗ ରହିବ?
ହଁ, ଅଧିକ ତ ସମ୍ଭାବନା କଚ୍ଛ ଡିଷ୍ଟ୍ରିକ୍ଟକୁ ଅଛି। ସବୁଠୁ ବେଶୀ ଇଫେକ୍ଟ ଆଫେକ୍ଟ ରହିବ କଚ୍ଛ ଡିଷ୍ଟ୍ରିକ୍ଟ, ଦ୍ୱାରକା ବି ରହିବ, ଇଭେନ୍ आपका ଜାମନଗର, ये तीन ଡିଷ୍ଟ୍ରିକ୍ଟ ବେଶୀ ଆଶଙ୍କା ଅଛି, मतलब ବେଶୀ ଇଫେକ୍ଟ ଆଫେକ୍ଟ ହବାର ସମ୍ଭାବନା ଅଛି। ତା ସାଙ୍ଗେ ସାଙ୍ଗେ ରାଜକୋଟ, ଇଭେନ୍ ପୋରବନ୍ଦର, ଇଭେନ୍ ଜୁନାଗଡ଼, ଇଏ ସବୁ ଜାଗାରେ ବି ଇଫେକ୍ଟ ରହିବ।
ମ୍ୟାଡ଼ାମ, ବାତ୍ୟା ସହିତ ଗୋଟେ ବର୍ଷାର ମଧ୍ୟ ଅନୁମାନ କରାଯାଉଛି, ପ୍ରବଳ ବର୍ଷା ହେବ ଏବଂ ବନ୍ୟାର ଆଶଙ୍କା ରହିଛି କି ସେମିତି କିଛି?
ହଁ, ପ୍ରବଳ ବର୍ଷା ରହିବ। କଚ୍ଛ ଡିଷ୍ଟ୍ରିକ୍ଟକୁ ବହୁତ ବର୍ଷା ରହିବ, ଇଭେନ୍ ଏକ୍ସଟ୍ରିମଲି ହେଭି ରେନ୍ ହବାର ସମ୍ଭାବନା ଅଛି। और ଦ୍ୱାରକା और ମୋରବି, ଦ୍ୱାରକା और ଜାମନଗରରେ ବି ପ୍ରବଳ ଅତି ପ୍ରବଳ, ଇଭେନ୍ ଏକ୍ସଟ୍ରିମଲି ହେଭି ରେନଫଲ ହବାର ସମ୍ଭାବନା ଅଛି।
ବାତ୍ୟାର ଇମ୍ପାକ୍ଟ କେତେ ଦିନ ପର୍ଯ୍ୟନ୍ତ ରହିବ?
ଆଜି ରହିବ ଇଫେକ୍ଟ और କାଲି ସକାଳେ ରହିବ, ଆଫ୍ଟରନୁନ୍ ବି ରହିବାର ସମ୍ଭାବନା ଅଛି। ଆଫ୍ଟରନୁନ୍ ପରେ ମୋଷ୍ଟଲି ଇଫେକ୍ଟ କମ ହବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ଏବେ ଆରମ୍ଭ ହେଲାଣି କି ପ୍ରକ୍ରିୟା ଯେ ବର୍ଷା ପବନ?
ବର୍ଷା ପବନ ଆରମ୍ଭ ହେଇଗଲାଣି। ବର୍ଷା ହେଇ ଚାଲିଛି, ଇଭିନ୍ ୱିଣ୍ଡ ସ୍ପିଡ ବି ବଢି ବଢି ଚାଲିଛି, ଇଣ୍ଟେନ୍ସିଟି ବଢି ଚାଲିଛି।
ସନ୍ଧ୍ୟା ସୁଦ୍ଧା ଯେଉଁ କୁହାଯାଉଛି ଲ୍ୟାଣ୍ଡଫଲ୍, ତଥାପି 7ଟା ନା ଆଉ ଟିକେ ବିଳମ୍ବ ହେଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା?
ଲ୍ୟାଣ୍ଡଫଲ ପ୍ରକ୍ରିୟା ଏକ ପିନ୍ ପଏଣ୍ଟ ପ୍ରକ୍ରିୟା नहीं ନୁହଁ। ଏଇଟା ଟାଇମ ଲାଗେ, it's a process. Landfall ହବା ପାଇଁ କି ଯୋଉ ପ୍ରୋସେସଟା, ଇଏ ଏକ ଏକ୍ଜାକ୍ଟ ଗୋଟେ ଟାଇମରେ ଏଇଟା କରାଏନି। ଏଇଟା ଗୋଟେ ପ୍ରୋସେସ, ଏଇଟା ଚାଲେ।
ତ ଆରାଉଣ୍ଡ ଇଭିନିଂ ଆୱାର ମେ ଏଇଟା ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଇଯିବ ଆଉ ଇଏ କଣ୍ଟିନ୍ୟୁ ରହିବ ମିଡ ନାଇଟ୍ ତକ।
ଓକେ, କଣ୍ଟିନ୍ୟୁ ରହିବ। ତ ଗୋଟିଏ ପଟେ କ୍ଷୟକ୍ଷତିର ଗୋଟିଏ ମଧ୍ୟ ଆକଳନ କରାଯାଉଛି ଯେତେବେଳେ 140। ମ୍ୟାଡ଼ାମ୍, ଲ୍ୟାଣ୍ଡଫଲ୍ କରିବା ପରେ ଯେ ୱିଣ୍ଡ ସ୍ପିଡ୍ ଆଉ ଅଧିକ ବଢ଼ିପାରେ କି?
ନାଇଁ, ଲ୍ୟାଣ୍ଡଫଲ୍ ହବା ପରେ ୱିଣ୍ଡ ସ୍ପିଡ ଗ୍ରାଜୁଆଲି କମ ହବାର ସମ୍ଭାବନା ଅଛି।
ଓକେ ମ୍ୟାଡ଼ାମ୍, ଆଉ କେଉଁ କେଉଁ ଷ୍ଟେଟ୍କୁ ଆପଣ ଆଲର୍ଟ ରଖିଛନ୍ତି?
ମୁଁ ଅଥରାଇଜ ହଉଛି ଗୁଜରାଟ ଷ୍ଟେଟ୍ ପାଇଁ। ଗୁଜରାଟ ଷ୍ଟେଟ୍ ଯେତିକି ଆଲର୍ଟ ଏଭ୍ରିଥିଙ୍ଗ ମତେ ମୋ ଅଫିସ ଦବ। ଅଲଗା ଷ୍ଟେଟ୍ ପାଇଁ ଅଲଗା ଷ୍ଟେଟ୍ର ଅଫିସ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ମନୋରମା ମହାନ୍ତି, ଅହମ୍ମଦାବାଦ ପାଣିପାଗ ସଂସ୍ଥାର ନିର୍ଦ୍ଦେଶକ ଆମକୁ ସୂଚନା ଦେଉଥିଲେ ବର୍ତ୍ତମାନ ଗୁଜରାଟର ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ, ତା ସହିତ କେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ବିସ୍ତୃତ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣ ଅନେକ ଚିତ୍ର ଦେଖୁଛନ୍ତି, କଚ୍ଛ ତା ସହିତ ମାଣ୍ଡଭି ଏବଂ ଭୁଜର ଚିତ୍ର ଦେଖୁଛନ୍ତି। ଗୋଟିଏ ବର୍ଷାର ପରିମାଣ ମଧ୍ୟ ବଢ଼ିଲାଣି ଏବଂ ତାପରେ ପବନର ବେଗ ଯେଉଁ ଆକଳନ କରାଯାଉଛି 140 ସ୍ପିଡ୍ ରହିପାରେ, ତେଣୁ ଗୋଟିଏ କ୍ଷୟକ୍ଷତିର ଆକଳନ କରାଯାଉଛି। ତେଣୁ ବାତ୍ୟା ପରବର୍ତ୍ତୀ ସ୍ଥିତି କେମିତି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟୋଗରେ ପ୍ରିପାରେସନ୍ ବା ପ୍ରସ୍ତୁତି ଚାଲିଛି। NDRF team, SDRF team, air lifting team ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ମଧ୍ୟ 1 ଲକ୍ଷ ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରାସରିଛି, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାସରିଛି।